ନମସ୍କାର ଆଜ୍ଞା। ପେଟ ସଫା କରିବା ପାଇଁକା ମାତ୍ର ଥରେ ଗୋଟିଏ ଖୋରାକ ଖାଆନ୍ତୁ, ରାତିରେ ଖାଇଦେବେ, ସକାଳୁ ତୋଫାନ ପରି ପେଟ ସଫା ହେଇଯିବ। ଔଷଧ ଆର ସମାଧାନ ନୁହେଁ, କିନ୍ତୁ କାହିଁକି ଝାଡ଼ା ସଫା ହେଉନି ଆର କାରଣକୁ ଜାଣିନେବା ବହୁତ ଆବଶ୍ୟକ। ଆର କାରଣ ହେଲା ଭୋଜନରେ ରେସେଦାର ଭୋଜନ ଆହାର କମ ହେଲେ, ଫାଇବର ଯୁକ୍ତ ଖାଦ୍ୟ ନ ଖାଇଲେ କବଜ ହେଇଯାଏ। ଦ୍ୱିତୀୟ କାରଣ ହେଲା ମଇଦାରେ ତିଆରି ଜିନିଷ ବାରମ୍ବାର ଖାଇଲେ, ବେଶୀ ଲଙ୍କା ମସଲା ଖାଇଲେ, ତେଲରେ ଭଜା ଜିନିଷ ଗୁଡ଼ିକ ଖାଇଲେ ବି କନଷ୍ଟିପେସନ୍ ହେଇଯାଏ। ଠିକ୍ ସମୟରେ ଭୋଜନ ନ କଲେ ବି କନଷ୍ଟିପେସନ୍ ହୋଇଯାଏ। କାରଣ ଠିକ୍ ସମୟରେ ଖାଇଲେ ଆମର ଗୋଟିଏ ହାବିଟ୍ ପଡ଼ିକି ରହିଛି, ଆମର ଜଠରାଗ୍ନି ଠିକ୍ ସମୟରେ ଜାଗ୍ରତ ହୋଇଯାଏ। ଯଦି ସେ ସମୟରେ ଆମେ ନ ଖାଉଛେ, ତାହେଲେ ଜଠରାଗ୍ନି ଧିମି ହିସାବରେ କାମ କରେ। ରାତ୍ରି ଭୋଜନ ଡେରି କରି ଖାଇଲେ ବି ହୁଏ। ଅଧିକ ରାତି ପର୍ଯ୍ୟନ୍ତ ନ ଶୋଇଲେ ବି ଏ ସମସ୍ୟା ଉତ୍ପନ୍ନ ହୋଇଥାଏ। ଅଧିକ ମାତ୍ରାରେ ଚା, କଫି, ତମାଖୁ ଏବଂ ସିଗାରେଟ୍, ସରାବ ପିଇଲେ ମଧ୍ୟ ଏ ସମସ୍ୟା ଦେଖାଯାଏ। ଚିନ୍ତା ଏବଂ ଅବସାଦ ଯଦି ବେଶୀ ରହୁଛି, ଟେନସନ୍, ଡିପ୍ରେସନ୍ ଅଧିକ ରହୁଛି, ଅଧିକ ଦିନ ପର୍ଯ୍ୟନ୍ତ ପେନ୍ କିଲର୍ ମେଡ଼ିସିନ ଖାଇବା ଦ୍ୱାରା ବି ଏ ସମସ୍ୟା ହେଇଥାଏ। ପେଟ ସଫା ନହେବା କାରଣରୁ ହେଉଥିବା କଷ୍ଟ, ପେଟରେ ଦରଜ ହୁଏ, ପେଟ ବିନ୍ଧେ, ଗ୍ୟାସ୍ ପେଟରେ ଭରିଯାଏ, ମୁଣ୍ଡ ବିନ୍ଧା ହୁଏ, ଶରୀରରେ ଆଳସ୍ୟ ବାରମ୍ବାର ରୁହେ, ଗୋଡ଼ ଭଣ୍ଡାରେ ଯନ୍ତ୍ରଣା ହୁଏ, ମୁହଁରେ ଦୁର୍ଗନ୍ଧ ଆସେ, ମୁହଁରେ ଛାଲା ପଡ଼ିଯିବା, ଛିଲିଯିବା ଇତ୍ୟାଦି, ମୁହଁରେ ବ୍ରଣ ହେଇଯିବା, ଏସବୁ ପେଟ ସଫା ନହେବା କାରଣରୁ ହୋଇଥାଏ। ପେଟ ସଫା କରିବା ପାଇଁ ଘରୋଇ ଉପଚାର ହେଲା 1 ଗ୍ଲାସ ଗରମ ଦୁଧରେ 2 ଚାମଚ ଜଡ଼ା ତେଲ ମିଶାଇ ରାତ୍ରି ଭୋଜନ ପରେ ଶୋଇବା ସମୟରେ ଆକୁ ପିଇ ନିଅନ୍ତୁ। ସକାଳୁ ଦେଖିବେ ପୁରା ଖୋଲିକରି ପେଟ ସଫା ହେଇଗଲା। ଦ୍ୱିତୀୟ ଉପାୟ ହେଲା ବେଲ ସରବତ ଗୁଡ଼ ମିଶାଇକି ପିଇ ଦିଅନ୍ତୁ। ତୃତୀୟ ଉପାୟ ହେଲା ଜିରା ଏବଂ ଜୁଆଣିକୁ ଧିମି ଆଞ୍ଚରେ ଭାଜି ନିଅନ୍ତୁ। ଏଥିରେ କଳା ଲୁଣ ମିଶାଇ ଡବାରେ ରଖନ୍ତୁ। ପ୍ରତିଦିନ ଅଧ ଚାମଚ କରି ଗରମ ପାଣି ସାଥିରେ ଖାଆନ୍ତୁ, ଦେଖିବେ ପେଟ ସଫା ହେଇଗଲା। ଚତୁର୍ଥ ଉପାୟ ହେଲା ଗରମ ପାଣିରେ 1 ଚାମଚ ଯଷ୍ଟିମଧୁ ପାଉଡ଼ର ଏବଂ ଗୁଡ଼ ମିଶାଇ ପିଇ ନିଅନ୍ତୁ। ଯଦି ଡାଇବେଟିସ୍ ରୋଗ ନାହିଁ ଆପଣଙ୍କୁ, ତାହେଲେ ଭୋଜନ ପରେ 2 ଚାମଚ ଗୁଡ଼ ଖାଇ ନିଅନ୍ତୁ। ଗୁଡ଼ ଭଲ ଭାବରେ ଖାଦ୍ୟକୁ ହଜମ କରିବାରେ ସହାୟକ ହୁଏ। ଆଉ ଗୋଟିଏ ଉପାୟ ହେଲା 10 ଗ୍ରାମ ଜୁଆଣି, 10 ଗ୍ରାମ ତ୍ରିଫଳା, ତ୍ରିଫଳା ହରିଡ଼ା ବାହାଡ଼ା ଅଁଳାକୁ କୁହନ୍ତି, 10 ଗ୍ରାମ ସନ୍ଧେବ ଲୁଣ ମିଶାଇ ପାଉଡ଼ର କରନ୍ତୁ। ଏହି ଚୂର୍ଣ୍ଣକୁ ଡବାରେ ରଖିନିଅନ୍ତୁ। 3ରୁ 5 ଗ୍ରାମ ମାତ୍ରାରେ ଗରମ ପାଣି ସହିତ ରାତ୍ରି ଭୋଜନ ପରେ ଆପଣ ଖାଇନେବେ କି ପୁରୁଣାରୁ ପୁରୁଣା କବ୍ଜିୟତ ଏଥିରେ ଠିକ୍ ହେଇଯିବ। କବ୍ଜି ନହେବା ପାଇଁ ଖାଇବା ପିଇବା କ'ଣ କରିବା ଦରକାର, ଆଉ ଖାଦ୍ୟ ଦ୍ୱାରା ବି ଆର ସମାଧାନ ବି ହେଇଯାଇପାରେ। ତରକାରୀରେ ଶାଗ, କୌଣସି ପ୍ରକାର ଶାଗ ହେଇପାରେ, ଶାଗ ଗୁଡ଼ାକ ଫାଇବର ଯୁକ୍ତ ହୁଏ। ବନ୍ଧାକୋବି, ଗାଜର, ପାଳକ, ସଜନା ପତ୍ର, ସାରୁ ଖାଇବା ଦରକାର। ଇଏ ସବୁ ଫାଇବର ଯୁକ୍ତ ଖାଦ୍ୟ ଅଟେ। ଏଥିରେ ଭଲ ଭାବେ ପେଟ ସଫା ହେଇଯାଏ। ଫଳରେ ସମାଧାନ ହେଇ ବି ପାରେ। ପିଜୁଳି ବହୁତ ବଢ଼ିଆ ପେଟ ସଫା କରିଦିଏ। ସେଉ, ଅମୃତଭଣ୍ଡା, ଅଙ୍ଗୁର, ସପୁରୀ ଖାଆନ୍ତୁ, ପେଟ ସଫା ହେଇଯିବ। ପ୍ରତିଦିନ 8-10 ଗ୍ଲାସ ପାଣି ପିଅନ୍ତୁ। ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ମହର୍ଷି ବାଗ୍ଭଟ ଆୟୁର୍ବେଦ ସିଦ୍ଧାନ୍ତରେ ଲେଖିଛନ୍ତି, ଭୋଜନାନ୍ତେ ବିଷମ ବାରି, ୟାନି ଖାଇବା ପରେ ଯଦି ତୁରନ୍ତ ପାଣି ପିଇ ନିଅନ୍ତି, ଏଇଟା ଜହର ପରି କାମ କରେ।
ତୁରନ୍ତ ପାଣି ପିଇଲେ ଜଠରାଗ୍ନି ଲିଭିଯାଏ, ଫଳରେ ଖାଦ୍ୟ ହଜମ ହେବନି, ଏହା ପେଟରେ ସଢ଼ିଯିବ। ଆଉ ସଢ଼ା ଖାଦ୍ୟରୁ ବିଷମ ବାୟୁର ଉତ୍ପନ୍ନ ହୋଇଥାଏ, ଆଉ ଶରୀରରେ ଇଏ ବାୟୁ ଅଲଗା ଅଲଗା ଜାଗାକୁ ଯାଇ ବହୁତ କଷ୍ଟ ଦେଇଥାଏ। ପାଣି ପିଇବାର ସମୟ ହେଲା ଖାଇବା ପରେ ଘଣ୍ଟାଏ 2 ଘଣ୍ଟା ପରେ ମନ ଇଚ୍ଛା ପାଣି ପିଇ ନିଅନ୍ତୁ। ଏହା ମହର୍ଷି ବାଗ୍ଭଟଙ୍କର ଆୟୁର୍ବେଦ ସୂତ୍ରରେ ଲେଖା ଅଛି। ଧନ୍ୟବାଦ।